ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଆସନ୍ତାକାଲି ଲଘୁଚାପର ରୂପ ନେଇପାରେ। ପରେ ଏହା ଡିପ୍ ଡିପ୍ରେସନ୍ ହୋଇ 24ରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ 26 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ବାତ୍ୟାକୁ ବଳ ଯୋଗାଇବ ମୌସୁମୀ ବାୟୁ।
ବଙ୍ଗୋପସାଗରରେ ଆସୁଛି ବାତ୍ୟା। 24ରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟାକୁ ବଳ ଯୋଗାଇବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ବଙ୍ଗୋପସାଗରରେ କିଛି ଅଂଶରେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଓ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 22 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। 23 ତାରିଖରେ ଏହା ଡିପ୍ ଡିପ୍ରେସନ୍ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଧୀରେ ଧୀରେ ଏହା ଆହୁରି ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କରିବ। 26 ତାରିଖରେ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଗତିପଥ କ'ଣ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଏହାର ପ୍ରଭାବରେ ରାଜ୍ୟରେ 25ରୁ ପାଣିପାଗ ବଦଳିବା ସହ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଧୀରେ ଧୀରେ ପବନର ବେଗ ବଢ଼ିବା ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟାବେଳକୁ 50ରୁ 60, ସମୟେ ସମୟେ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। 26 ମଧ୍ୟାହ୍ନ ପର୍ଯ୍ୟନ୍ତ ପବନର ବେଗ ବଢ଼ିବା ସମ୍ଭାବନା ରହିଛି।
ଆପଣଙ୍କର 22 ତାରିଖରେ ସୃଷ୍ଟି ହେଲା ପରେ 26ରେ ଯାଇକି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ତଟଭାଗ ପାଖରେ ପହଞ୍ଚୁଛି। ତେଣୁ 4 ଦିନ ଅଛି, ତେଣୁ ବହୁତ ଘନୀଭୂତ ହେବାର ଅନୁମାନ କରାଯାଉଛି। ବର୍ଷା ଯୋଉ ଆରମ୍ଭ, ସେ 25 ତାରିଖ ସକାଳୁ ଆରମ୍ଭ ହେଇଯିବ। ଆଉ 26 ତାରିଖ ସକାଳ ସୁଦ୍ଧା ଆର ଯୋଉ ସାଇକ୍ଲୋନଟି ଆଉ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ତଟୀୟ ପାଖରେ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ପହଞ୍ଚିବ 26 ସକାଳ ସୁଦ୍ଧା। ଲ୍ୟାଣ୍ଡଫଲ୍ ଆଉ ଆମର କେତେ ଇଣ୍ଟେନ୍ସିଟି ରହିବ ଲ୍ୟାଣ୍ଡଫଲ୍ ସମୟରେ ତା ଆକଳନ କରାଯାଇନି। 22 କିମ୍ବା 23 ତାରିଖରୁ ତାର ସଠିକ ବିବରଣୀ ମିଳିବ।
25th से heavy to very heavy rainfall warning है। लाइट टू मॉडरेट रेनफॉल सभी जगह में होगा। 25th से कोस्टल उड़ीसा में से बारिश स्टार्ट होकर के फिर धीरे धीरे इंक्रीज होगा, सिग्निफिकेंट इंक्रीज होगा और इंटीरियर उड़ीसा में भी इंक्रीज होने का स्टार्ट होगा।
ବାତ୍ୟାର ଗତିବିଧି ସହ ଏହା କେଉଁଠି ସ୍ଥଳଭାଗ ଛୁଇଁବ ଓ ତୀବ୍ରତା କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବାତ୍ୟାକୁ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଳ ଗୋଟାଇବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ବାତ୍ୟା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିପାରେ। ଆକଳନ ଅନୁଯାୟୀ ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର ଦୀଘା ନିକଟରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ବର୍ତ୍ତମାନଠାରୁ କୌଣସି ସଠିକ୍ ଆକଳନ କରାଯାଇ ନପାରେ ବୋଲି କହିଛନ୍ତି ବିଶେଷଜ୍ଞ। 25 ତାରିଖ ସକାଳୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଓ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ଆରବ ସାଗର ତଳେ ବିଷୁବରେଖା ଉପରକୁ ସେଠି ମନସୁନ୍ ଆକ୍ଟିଭ୍ ଅଛି। ସେ ବାୟୁଟା କିନ୍ତୁ ଆସୁଛି ଆମର ବଙ୍ଗୋପସାଗର ଆଡ଼କୁ ଆସୁଛି। ତେଣୁ ବଙ୍ଗୋପସାଗରରେ ଭାରି ବର୍ଷା ହେଉଛି ଆଣ୍ଡ ବାତ୍ୟାକୁ ମଧ୍ୟ ସେ ସହଯୋଗ କରିବ, ଅଧିକ ସକ୍ରିୟ କରିବ। କିନ୍ତୁ ଓଡ଼ିଶାର ମୌସୁମୀ ବାୟୁ କଥା କହିବା, ଯାହାଫଳରେ ଆମର ପଳିବ 26 ପରେ 27 କିଛି ବର୍ଷା ହେଇପାରେ, କିନ୍ତୁ ସେଟାକୁ ଆମେ ମନସୁନ୍ ଅନସେଟ୍ କହିବା ଉଚିତ ନୁହେଁ। କାହିଁକି କେରଳ ହେଲା ପରେ ହିଁ ଆମେ କହିବା ଓଡ଼ିଶାରେ ମନସୁନ୍ ଅନସେଟ୍।
ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଫଳରେ ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।